ଏମିତି ରାସ୍ତାରେ ଯାଉଛ, ବାଟ ବଣା ହୋଇ ବାଟ ଭୁଲି ଯାଏ, ସାରା ଜୀବନ ଯନ୍ତ୍ରଣା ଫାଶରେ ବନ୍ଧା ହୋଇ ବନ୍ଧା ପଡ଼ିଯାଏ। ଆଜି ଯେମିତି ମୋ ପିତା ଗୋଟାଏ କୁଚକ୍ରୀ ସେନାପତି କଥାରେ ପଡ଼ି ପଠାଇଛନ୍ତି ଗରିବ ବ୍ରାହ୍ମଣ ନିକଟରେ କର ଆଦାୟ ପାଇଁ। ହେଲେ ସେ ଗରିବ ବ୍ରାହ୍ମଣ ମାନେ କର ଦେବେ କେଉଁଠାରୁ? ସେମାନେ ତ ତିନି ଓଳି ତିନି ମୁଠା ଖାଇବାକୁ ହିଁ ପାଉନାହାନ୍ତି। କିନ୍ତୁ ଏହାର ପ୍ରଥମ କାରଣ ହେଉଛି ସେ ବିଶ୍ୱଜିତ ସେନାପତି। ଅପେକ୍ଷା କରେ ବିଶ୍ୱଜିତ ସେନାପତି, ମୋ ଆଶାଟା କେବେ ନ ହେବ ପୂରଣ, କାରଣ ମୁଁ ହେଉଛି ଏ ରାଜ୍ୟର ରାଜପୁତ୍ର ଆଦିତ୍ୟ କୁମାର। ଯାଇ ଦେଖେ ସେ ବ୍ରାହ୍ମଣ ବସ୍ତିରେ ସେ ବିଶ୍ୱଜିତ ସେନାପତି କରୁଛି କଣ। ଆଉ ଯଦି ଦେଖିବି ତାର ଅପ୍ରୀତିକ କାର୍ଯ୍ୟ, ମୁଁ ତାକୁ କେବେ ନ କରିବି କ୍ଷମା। ମୁଁ ତାଠାରୁ ନେବି ଚରମ ପ୍ରତିଶୋଧ। ଯାଇ ଦେଖେ ସେ ବ୍ରାହ୍ମଣ ବସ୍ତିରେ ସେ ବିଶ୍ୱଜିତ ସେନାପତି କରୁଛି, ହଁ, କରୁଛି କଣ। ଆରେ ମୁଁ କଣ ଦେଖୁଛି? ଗୋଟାଏ ନାରୀ ଗଙ୍ଗା ନଦୀ ନିକଟରେ ଥାଇଛି, ସେ କଣ ଆତ୍ମହତ୍ୟା କରିବାକୁ ଯାଉଛି? ନା, ଯେମିତି ହେଉନା କାହିଁକି ସେ ନାରୀକୁ ମତେ ରକ୍ଷା କରିବାକୁ ପଡିବ। ହଁ, ରକ୍ଷା କରିବାକୁ ପଡିବ। ଆରେ କିଏ ତୁମେ? ଆରେ କିଏ ତୁମେ? କଣ ପାଇଁ ତୁମେ ଗଙ୍ଗା ନଦୀ ନିକଟରେ ଥାଇଛ? ଆରେ ରୁହ କହୁଛି, ଆରେ ରୁହ କହୁଛି, ରୁହ। କଣ ପାଇଁ ତୁମେ ଗଙ୍ଗା ନଦୀକୁ ଯାଇ ଆତ୍ମହତ୍ୟା କରିବାକୁ ଚାହୁଁଛ? କଣ ହେଇଛି ତୁମର?
ମୁଁ ମରିବାକୁ ଚାହେଁ, ମୁଁ ମରିବାକୁ ଚାହେଁ।
କିନ୍ତୁ କାହିଁକି ମା, କାହିଁକି ତୁମେ ମରିବାକୁ ଚାହୁଁଛ? ତୁମେ କଣ ମରିଗଲେ ସବୁ ସମସ୍ୟାର ସମାଧାନ ହେଇଯିବ?
ଆପଣ ବୋଧେ ଆମ ରାଜାଙ୍କର ପୁତ୍ର ନା?
ଆଦିତ୍ୟ କୁମାର, ଏ କାମାକ୍ଷୀ ନଗର ରାଜପୁତ୍ର ଆଦିତ୍ୟ କୁମାର। ହେଲେ କୁହନ୍ତୁ ମା, ତୁମେ କଣ ପାଇଁ ଗଙ୍ଗା ନଦୀକୁ ଯାଇ ଆତ୍ମହତ୍ୟା କରିବାକୁ ଚାହୁଁଥିଲ?
କୁମାର, ଆପଣ ତାଙ୍କର ଅଇଁଠା ମହାନ୍ତି।
ମା, କଣ କରିଛି ସେ ଅଇଁଠା ମହାନ୍ତି? କୁହନ୍ତୁ ମା, ସେ କୁକୁରଟାକୁ କେବେ ନ କରିବି କ୍ଷମା। କୁହନ୍ତୁ ମା, କଣ କରିଛି ସେ ଅଇଁଠା ମହାନ୍ତି?
ସେ ମତେ ମିଛ କଥା କହି ଏ ଗଙ୍ଗାଧର ନିକଟକୁ ନେଇ ଆସିଛି।
କଣ କହିଲେ ମା? ସେ ମିଛ କଥା କହି ନେଇ ଆସିଛି ଏ ଗଙ୍ଗା ନଦୀ ନିକଟ? ହେଲେ କୁହନ୍ତୁ ମା, କଣ କହି ନେଇ ଆସିଛି ଏ ଗଙ୍ଗା ନଦୀ ନିକଟେ?
କି କହିବି ମୋରା ଦୁଃଖର ଖବର, ଦେଖି ଘୁରି ଯାଏ ପଛରେ। ମିଛ କଥା କହି ଆସିଥିଲେ ନେଇ, ମିଛ କଥା କହି ଆସିଥିଲେ ନେଇ, ହେଇ ଗଙ୍ଗା ନଦୀ ପାସରେ। ମୋ ସ୍ୱାମୀଙ୍କ କଥା କହିଦେଲେ ଦାଦା, ମଦ୍ୟପାନ କରି ନାହିଁ ତାଙ୍କ କଥା। ତାଙ୍କ କଥା ଶୁଣି ଆସିଥିଲି ଯାଇ, ତାଙ୍କ କଥା ଶୁଣି ଆସିଥିଲି ଯାଇ, ଦେଖି ଘୁରି ଯାଏ ପଛରେ। ତୁଷା ପାଇଁ ମତେ ଡାକିଲେ ଆକୁଳେ, ଜଳ ପାଇଁ ଯାଇ ଆପଣ ମୋ ଭାଇଙ୍କୁ ଦେଖିଛନ୍ତି କୁମାର ବାବୁ?
ନାଇଁ ସତ୍ୟ, ନାଇଁ। ମୁଁ ଆସିଥିଲି ବିଶ୍ୱଜିତ ଓ ଇନ୍ଦ୍ର ମହାନ୍ତିର ମାୟା ନାଟକ ଦେଖିବା ପାଇଁ, କିନ୍ତୁ ଏଠାକୁ ଆସି ତୁମ ଭାଉଜଙ୍କ ଠାରୁ ସବୁ ଶୁଣି ନେଇଛି ସତ୍ୟ।
କୁମାର ବାବୁ, କୁମାର ବାବୁ,
ମା।
ମୋ ଘରୁ ଆସିବା ପରେ ସେ ମୂର୍ଖ ସେନାପତି ମହାରଥୀକୁ ସେ ନେଇ ଯାଇଛି।
ଭାଉଜ।
କୁମାର ବାବୁ, ଆପଣ ମୋ ଆରତୀକୁ ରକ୍ଷା କର କୁମାର ବାବୁ, ତା ନହେଲେ ଆମେ ସମସ୍ତେ ମରିଯିବୁ କୁମାର ବାବୁ, ଆମେ ସମସ୍ତେ ମରିଯିବୁ।
ସତ୍ୟ, ଅବଶ୍ୟ ସତ୍ୟ। ନାଇଁ ସତ୍ୟ, ନାଇଁ। ହେ ରାଜପୁତ୍ର ଆଦିତ୍ୟ, ତୁମକୁ କଥା ଦଉଛି ସତ୍ୟ, ସର୍ବ କୁଶଳରେ ଫେରାଇ ଆଣିବି ତୁମ କନ୍ୟା ଆରତୀକୁ। ତୁମେ କିଛି ଚିନ୍ତା କର ନାହିଁ ସତ୍ୟ, ତମେ କିଛି ଚିନ୍ତା କର ନାହିଁ। ଚିନ୍ତା ଆଉ କରନ୍ତୁ ନାହିଁ, ସବୁ ଦୁଃଖ ଦୂର କରିବି ନାହିଁ। ଚିନ୍ତା ଆଉ କରନ୍ତୁ ନାହିଁ, ସବୁ ଦୁଃଖ ଦୂର କରିବି ନାହିଁ। ଚିନ୍ତା ଆରତୀର କିଛି କ୍ଷତି ହେବ ନାହିଁ, ଆରତୀର କିଛି କ୍ଷତି ହେବ ନାହିଁ, ସୁରକ୍ଷିତ ହୋଇ ରହିବ ସେହି। ଚିନ୍ତା ଆଉ ପିତା ପାଶେ ବିଚାର ହେବ, ନିଶ୍ଚୟ ସେ ଧୋକା ଖାଇବ। ଅନ୍ଧାରୀ କୋଠରୀ ମଧ୍ୟରେ ରହିବ, ଅନ୍ଧାରୀ କୋଠରୀ ମଧ୍ୟରେ ରହିବ, କୋରଡ଼ା ପ୍ରହର ଖାଇବ ସେହି। ଚିନ୍ତା ସତ୍ୟଶୀଳ ମାନବ ଜନ ଭାଉଜକୁ ଘରେ ଛାଡ଼ିଲା। ଯାଉଛି ଏବେ ମୁଁ ସେନାପତି ପାଶ, ଯାଉଛି ଏବେ ମୁଁ ସେନାପତି ପାଶ, ବ୍ରଜ କହେ କ୍ଷମା କରନ୍ତୁ ନାହିଁ, ଚିନ୍ତା ଆଉ କରନ୍ତୁ ନାହିଁ।
ଯାଆନ୍ତୁ କୁମାର।
ଅବଶ୍ୟ ମା,
ମୋ କନ୍ୟା ତୁମକୁ ଡାକିଲା କୁମାର, ମୋ କନ୍ୟା ତୁମକୁ ଡାକିଲା।
ମୁଁ ତୁମକୁ କଥା ଦେଇଛି ମା, ସର୍ବ କୁଶଳରେ ଫେରାଇ ଆଣିବି ତୁମ କନ୍ୟା ଆରତୀ।
କୁମାର,
ମୁଁ ଆସୁଛି ମା, ମୁଁ ଆସୁଛି ସତ୍ୟ, ମୁଁ ଆସୁଛି।
କୁମାର, ଚାଲ ଭାଉଜ। ସତ୍ୟ, ମୁଁ ତୁମକୁ ଆମ ଘରେ ଛାଡ଼ିଦେଇ ମୋ ଭାଇକୁ ମୁଁ ଖୋଜିବା ପାଇଁ ଯିବି। ଏ ସତ୍ୟ, ଭାଉଜ, ତୁମେ ମତେ ସେଠିକୁ ନେଇ ଚାଲ ନା, ମୁଁ ମଧ୍ୟ ତୁମ ସାଙ୍ଗରେ ଯିବି, ଯିବି, ଯିବି। ନାଇଁ ଭାଉଜ, ଆରେ କୁମାର ବାବା କହିଗଲେ ମୁଁ ତୁମେ ଆମ ଘରେ ଛାଡ଼ିଦେଇ ମୁଁ ମୋ ଭାଇକୁ ମୁଁ ଖୋଜିବା ପାଇଁ ଯିବି। ଆଉ ତୁମେ ଦେଖିବ ଭାଉଜ, ମୋ ଭାଇକୁ ନିଶ୍ଚୟ ମୁଁ ଫେରାଇ ଆଣିବି। ହଁ ଭାଉଜ, ସତ୍ୟ,
ନିଶ୍ଚୟ ମୋ ଭାଇକୁ ମୁଁ ଫେରାଇ ଆଣିବି।
ସତ୍ୟ, ମୁଁ କହିଲି ପରା, ମୁଁ ମଧ୍ୟ ତୁମ ସାଙ୍ଗରେ ଯିବି, ଯିବି, ଯିବି।
ଭାଉଜ,
ସତ୍ୟ,
ଆରେ ତୁମେ ବୁଝୁନ କଣ ପାଇଁ ଭାଉଜ? ତୁମକୁ ମୋର ଭାଉଜ।
ତୁମେ ଘରକୁ ଫେରିଯାଅ ଭାଉଜ, ତୁମେ ଘରକୁ ଫେରିଯାଅ।
ଏଇ ଭାଉଜ, ଆଜି ମୁଁ କାହାରି କଥା ଶୁଣିବା ପାଇଁ ବାଧ୍ୟ ନୁହେଁ ଭାଉଜ। ମୋ ଭାଇକୁ ନିଶ୍ଚୟ ମୁଁ ଫେରାଇ ଆଣିବି। ହଁ ଭାଉଜ, ନିଶ୍ଚୟ ମୋ ଭାଇକୁ ମୁଁ ଫେରାଇ ଆଣିବି, ଫେରାଇ ଆଣିବି ମୋ ଭାଇକୁ।
ରେଡ଼ା ପକେଇ ଚାଲିଗଲେ ସତ୍ୟଶୀଳ। ମୋ ଝିଅର ଆମ ସ୍ୱାମୀକୁ ନ ଦେଖିଲା ପର୍ଯ୍ୟନ୍ତ ମୁଁ ସାରା ଦୁନିଆ କାନ୍ଦି କାନ୍ଦି କହିବି, କଳି ଯୁଗ ତତେ ଦୁରୁ ଜୁହାର।